ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଣିପୁର ହିଂସା ପ୍ରସଙ୍ଗରେ ସଂସଦରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହା ଉପରେ ଆଲୋଚନା ପାଇଁ ଗୃହ ମଧ୍ୟ ଅନୁମୋଦନ ଦେଇସାରିଛି। ଗତ 9 ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ଥର ହେବ ଯେ ମୋଦି ସରକାର ଆଉ ଏକ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଇତିହାସରେ ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1963 ମସିହାରେ ଆଚାର୍ଯ୍ୟ କୃପାଲିନୀ ନେହେରୁଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବ ସପକ୍ଷରେ 62ଟି ଭୋଟ ମିଳିଥିବା ବେଳେ ଏହା ବିରୋଧରେ 347ଟି ଭୋଟ ଦିଆଯାଇଥିଲା। ଏହାପରେ ଇନ୍ଦିରା ଗାନ୍ଧୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମେତ ଅନେକ ପ୍ରଧାନମନ୍ତ୍ରୀଙ୍କୁ ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବାକୁ ପଡ଼ିଲା। ଇତିହାସ ବିଷୟରେ କହିବାକୁ ଗଲେ ଅନାସ୍ଥା ପ୍ରସ୍ତାବ ହେତୁ 3 ଜଣ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବି ପଡ଼ିଛି ଆଉ ସରକାର ଭାଙ୍ଗିଛି ଅନାସ୍ଥା ପ୍ରସ୍ତାବ। ଯଦି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ପାଇବାରେ ସରକାର ପରାସ୍ତ ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀଙ୍କ ସମେତ ସମଗ୍ର ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବାକୁ ପଡ଼ିଥାଏ। ଭାରତର ଏକାଧିକ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଥର ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବାକୁ ପଡ଼ିଛି। 1990ରେ ବିପି ସିଂ ସରକାର, 1997ରେ ଏଚ୍ ଡି ଦେବଗୌଡ଼ା ଏବଂ 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଅନାସ୍ଥା ପ୍ରସ୍ତାବରେ ହାରିଯାଇଥିଲା, ଯେଉଁଥିପାଇଁ ସରକାର ଭାଙ୍ଗି ଯାଇଥିଲା। 1990ରେ ବିପି ସିଂଙ୍କ ବିରୋଧରେ ପ୍ରସ୍ତାବ ଅଣାଯାଇଥିଲା। ଏହି ସମୟରେ ରାମ ମନ୍ଦିର ପ୍ରସଙ୍ଗରେ ବିଜେପି ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଏହି ପ୍ରସ୍ତାବ ସପକ୍ଷରେ 346ଟି ଭୋଟ ଥିବାବେଳେ ମାତ୍ର 142ଟି ଭୋଟ ଦିଆଯାଇଥିଲା। ସେହିପରି 1997ରେ ଏଚ୍ ଡି ଦେବଗୌଡ଼ାଙ୍କ ବିରୋଧରେ ଅଣାଯାଇଥିବା ପ୍ରସ୍ତାବରେ 292 ସାଂସଦ ସରକାରଙ୍କ ବିରୋଧରେ ଭୋଟ ଦେଇଥିଲେ ଏବଂ 158 ଜଣ ସାଂସଦ ସରକାରଙ୍କୁ ସମର୍ଥନ କରିଥିଲେ। ସେହିପରି 1999ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ବି ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହୋଇ ହାରିଯାଇଥିଲା ଓ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟିବାକୁ ପଡ଼ିଥିଲା। ସେତେବେଳେ ଏଆଇଏଡିଏମ୍କେ ସମର୍ଥନ ପ୍ରତ୍ୟାହାର କରିନେଇଥିବାରୁ ବାଜପେୟୀଙ୍କ ସରକାର ଭାଙ୍ଗିଯାଇଥିଲା। ସେପ୍ଟେମ୍ବର 1964ରେ ଏନ୍ସି ଚାଟାର୍ଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। 18 ସେପ୍ଟେମ୍ବର ଦିନ ଏହା ଉପରେ ମତଦାନ ହୋଇଥିଲା, କିନ୍ତୁ ଚାଟାର୍ଜୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସରକାରକୁ ହଟାଇବାରେ ବିଫଳ ହୋଇଥିଲେ। ଏହାପରେ ମାର୍ଚ୍ଚ 1965 ଏବଂ ଅଗଷ୍ଟ 1965ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଯେଉଁମାନେ ଏହି ପ୍ରସ୍ତାବ ଆଣିଥିଲେ ସେମାନେ ସଫଳ ହୋଇପାରିଲେ ନାହିଁ। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ସର୍ବାଧିକ 15 ଥର ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ସେ ରାଜ୍ୟସଭାର ସାଂସଦ ଥିଲେ। ଅଗଷ୍ଟ 1966ରେ ସିପିଆଇ ସାଂସଦ ହୀରେନ୍ଦ୍ରନାଥ ମୁଖାର୍ଜୀ ତାଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିଥିଲେ। 270 ସାଂସଦ ଏହାକୁ ସମର୍ଥନ କରିଥିବା ବେଳେ 270 ଜଣ ସାଂସଦ ଏହାକୁ ବିରୋଧ କରିଥିଲେ। ଏହାପରେ ନଭେମ୍ବର 1966ରେ ଭାରତୀୟ ଜନସଂଗଠନର ନେତାମାନେ ତାଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିଥିଲେ, କିନ୍ତୁ ସେମାନେ ମଧ୍ୟ ସଫଳ ହୋଇପାରିନଥିଲେ। ତାଙ୍କ ବିରୋଧରେ ଅଟଳ ବିହାରୀ ବାଜପେୟୀ ମଧ୍ୟ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ବି ସଫଳ ହୋଇନଥିଲେ। ପୁଣି ଥରେ ନଭେମ୍ବର 1967, ଫେବୃଆରୀ 1968 ଏବଂ ନଭେମ୍ବର 1968ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା। ଏହା ବ୍ୟତୀତ ଫେବୃଆରୀ 1969, ଜୁଲାଇ 1970, ନଭେମ୍ବର 1973 ଏବଂ ମେ 1974ରେ ତାଙ୍କ ବିରୋଧରେ ପ୍ରସ୍ତାବ ଅଣାଯାଇଥିଲା। ଏହାପରେ ପୁଣି ଥରେ ମେ 1975ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା। ତାଙ୍କ ବିରୋଧରେ ମେ 1981, ସେପ୍ଟେମ୍ବର 1981 ଏବଂ ଅଗଷ୍ଟ 1982ରେ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କ ସରକାରକୁ ହଟାଇବାରେ କୌଣସି ଅନାସ୍ଥା ପ୍ରସ୍ତାବ କାମ ଦେଲାନି। ଏହାପରେ ଡିସେମ୍ବର 1987ରେ ସି ମାଧବ ରେଡ୍ଡି ରାଜୀବ ଗାନ୍ଧୀଙ୍କ ସରକାର ବିରୋଧରେ ଏକ ପ୍ରସ୍ତାବ ଆଣିଥିଲେ, କିନ୍ତୁ ସେ ସଫଳ ହୋଇପାରିନଥିଲେ। ତାପରେ ଜୁଲାଇ 1992ରେ ବିଜେପି ନେତା ଯଶୱନ୍ତ ସିଂ ପିଭି ନରସିଂହ ରାଓଙ୍କ ବିରୋଧରେ ଏକ ପ୍ରସ୍ତାବ ଆଣିଥିଲେ। ଏହା ଉପରେ ମତଦାନ 17 ଜୁଲାଇ 1992ରେ ହୋଇଥିଲା। 225 ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ ଏବଂ 271 ସାଂସଦ ଏହାକୁ ବିରୋଧ କରିଥିଲେ। ସେହି ବର୍ଷ ଡିସେମ୍ବର ମାସରେ ଅଟଳ ବିହାରୀ ବାଜପେୟୀ ପିଭି ନରସିଂହା ରାଓଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏଥିରେ 21 ଘଣ୍ଟା ବିତର୍କ ପରେ 111 ଜଣ ସାଂସଦ ଏହି ପ୍ରସ୍ତାବକୁ ସମର୍ଥନ କରିଥିବା ବେଳେ 336 ଜଣ ସାଂସଦ ଏହାକୁ ବିରୋଧ କରିଥିଲେ।
ଏହାପରେ ପୁଣି ଥରେ ପିଭି ନରସିଂହା ରାଓଙ୍କୁ ଜୁଲାଇ 1993ରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବାକୁ ପଡ଼ିଲା। ସେତେବେଳେ ମଧ୍ୟ ସେ ଜିତିଥିଲେ। କଂଗ୍ରେସର ପୂର୍ବତନ ସଭାପତି ସୋନିଆ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କ ବିରୋଧରେ ଏକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। 189 ସାଂସଦ ଏହାର ସମର୍ଥନରେ ଭୋଟ ଦେଇଥିବା ବେଳେ 314 ଜଣ ଏହାକୁ ବିରୋଧ କରିଥିଲେ। ଅନ୍ୟପକ୍ଷରେ ମନମୋହନ ସିଂଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ତାଙ୍କ ବିରୋଧରେ କେବେ ହେଲେ ଅନାସ୍ଥା ପ୍ରସ୍ତାବ ଆସିନଥିଲା। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।